36 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମଧ୍ୟ ମିଳିପାରିନାହିଁ ଯୁବକ। ଧରାକୋଟ ବ୍ଲକ ଅନ୍ତର୍ଗତ ଜଗମୋହନ ଗ୍ରାମର ନିଖୋଜ ବାଳକର ମିଳିପାରିନାହିଁ ସନ୍ଧାନ। ଓଡ୍ରାଫ୍ ଟିମ୍ର ଦୀର୍ଘ 36 ଘଣ୍ଟା ସର୍ଚ୍ଚ ଅପରେସନ ଜାରି ରଖିଥିଲେ ମଧ୍ୟ କୌଣସି ସଫଳତା ମିଳିପାରି। ତେବେ ଲୋକଙ୍କ କହିବା ଅନୁଯାୟୀ, ଉକ୍ତ କେନାଲଟିରେ ଥିବା ବାଉଁଶ କୁମ୍ଭ ଭିତରେ ଶବଟି ଲାଖି ରହିଛି। ତେବେ ଓଡ୍ରାଫ୍ ଟିମ୍ର ସହଯୋଗରେ ଜେସିବି ଆସି ବାଉଁଶ ଗଛକୁ ସଫା କରିବାକୁ ଲାଗିଛି। ଏନେଇ ସ୍ଥାନୀୟ ଉତ୍ତ୍ୟକ୍ତ ଜନତା କହିଛନ୍ତି, ଯଦି ଆଗାମୀ 24 ଘଣ୍ଟା ମଧ୍ୟରେ ବାଳକଟିକୁ ଖୋଜା ନଯାଇପାରିଲା, ତେବେ ସେମାନେ ରାଜରାସ୍ତାକୁ ଅବରୋଧ କରିବେ ଏବଂ ସେଠାରେ ଧାରଣା ଦେବେ। ବ୍ରହ୍ମପୁରରୁ ପବିତ୍ର ମୋହନ ମହାରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।
ସର୍ଚ୍ଚ ଅପରେସନ ବର୍ତ୍ତମାନ ତ୍ୱରାନ୍ୱିତ ଭାବେ ଚାଲିଛି। ମାନ୍ୟବର ବିଧାୟକ ଏଠାକୁ ଆସିଥିଲେ ଏବଂ ତହସିଲଦାର ମହୋଦୟ ତଥା ଆର୍ଆଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏଠାରେ ଉପସ୍ଥିତ ଥିବା ଲୋକଙ୍କ ଭିଡ଼ରୁ ଆପଣମାନେ ଜାଣୁଥିବେ, ସର୍ଚ୍ଚ ଅପରେସନ ଖୁବ୍ ଜୋର ଗତିରେ ଚାଲିଛି।
ସାର୍, କିଛି ସୂଚନା ମିଳୁଛି କ'ଣ, କେମିତି ସେ କୋଉ ଜାଗାରେ ଲାଗିଛନ୍ତି କ'ଣ?
ସମସ୍ତଙ୍କ ଆଶା ଅଛି ତ ନିଶ୍ଚିତ ଭାବେ ଆମେ ସେହି ପିଲାର ସମାଧି ଆମେ ପାଇବୁ। ଦେଖନ୍ତୁ, ଲୋକଙ୍କର ଆଶା ନିଶ୍ଚିତ ଭାବେ ସଫଳ ହେବ, ଏହି ଆଶା ନେଇ ସର୍ଚ୍ଚ ଅପରେସନ ଚାଲିଛି।
ଖୋଜାଖୋଜି ତ କାଲିଠୁ ଆମେ ବହୁତ ଖୋଜାଖୋଜି କଲୁ। ଆମେ ଲୋକାଲ ପିଲା ବହୁତ ଖୋଜିଲୁ। ପରେ ଓଡ୍ରାଫ୍ ଟିମ୍ ଆସିଲେ, ତାଙ୍କେ ହେଲେ ଖୋଜିଲେ, କିନ୍ତୁ କାଲି କିଛି ସନ୍ଧାନ ପାଇଲାନି। ଆଜି ଫେର ଆସିକିରି ଖୋଜୁଛନ୍ତି ଫେର, ଆଉ ସନ୍ଧାନ ବର୍ତ୍ତମାନ ସୁଦ୍ଧା କିଛି ଆସିନାହିଁ।
ନାଇଁ, କିଛି ସୂଚନା ମିଳୁଛି କୋଉଠି ଲାଗିଛି କ'ଣ?
ସମସ୍ତଙ୍କ ଗୋଟେ ଜାଗାରେ ଏଇ ଡାଉଟ୍, ସେ ଗଛ ମୂଳେ ବାଉଁଶ ଲଟି କୋରଡ଼ ଅଛି, ସେ ଭିତରେ ହିଁ ଥାଇପାରେ।
ଆଉ ଏଇ ଯୋଉ ସିଚୁଏସନ କ୍ରିଏଟ ହେଲା, ଏ ସିଚୁଏସନ ପାଇଁ କ'ଣ କହିବେ?
ସିଚୁଏସନ ଆମର ତ ବ୍ରିଜର ପ୍ରଥମ କାର୍ଯ୍ୟ ହେଉଛି, ବ୍ରିଜଟା ଖରାପ ଅଛି ଆଉ ବର୍ତ୍ତମାନ ସୁଦ୍ଧା ହେଇନଥିଲା। ପ୍ରଥମ ଟାଇମ୍ ହେଲା, ପିଲାଟା ଗୋଡ଼ ଖସିଲା, ସେ ବ୍ରିଜରୁ ଖସିକି ଯାଇ ଲାଗିଗଲା। ଆଉ ସେଥିପାଇଁ ବ୍ରିଜ ପ୍ରଶାସନ ପକ୍ଷରୁ ବ୍ରିଜ ପାଇଁ, ନାଳ ପାଇଁ କ'ଣ ସୁବିଧା ଟିକେ ହଉ।
କାଲି ସାର୍ ସାଙ୍ଗଟି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ଉଦ୍ଧାର କରିପାରିଲି ନାହିଁ। ଏପର୍ଯ୍ୟନ୍ତ ଉଡ୍ର ଟିମ୍ ଆସିଥିଲେ। କାଲି ପ୍ରାୟ 36 ଘଣ୍ଟା ଧରି ଖୋଜାଖୋଜି ଚାଲିଲା, କିନ୍ତୁ ଆଜି ସୁଦ୍ଧା ପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି।
ନାଇଁ, ତାର କିଛି ସୂଚନା ମିଳୁଛି କ'ଣ, କୋଉଠି ଲାଗିଛି?
ସାର୍, ଆମେ ଭାବୁଛୁ ବାଉଁଶ ନଟି ଲାଗିଯାଇଥିବ କୋଉଠି।
ଖୋଳାଖୋଳି ଚାଲିଲାଣି?
ହଁ, ଖୋଳାଖୋଳି ଆସିଛି, ଡୋଜର ଆସିଛି, ଖୋଳାଖୋଳି କରୁଛି।
ଆଚ୍ଛା, ହେଲେ ତମେ ଆଗାମୀ ଦିନରେ ତମେ କ'ଣ କରିବାକୁ ଚାହୁଁଛ ଯଦି ସପୋର୍ଟ ନ ମିଳେ?
ଯଦି ସପୋର୍ଟ ନ ମିଳେ, ଆମେ ରାଜରାସ୍ତା ଓହ୍ଲେଇବାକୁ ଉଦ୍ୟମ କରିବୁ, ସାଙ୍ଗ ପାଇଁ ଉଦ୍ୟମ କରିବୁ।
ଆଜି ଦିନ ତମାମ ପୁରା ରାଜସ୍ୱ ବିଭାଗର କର୍ମଚାରୀମାନେ ଏବଂ ତହସିଲଦାର ଆସି ପୁରା ଦିନ ତମାମ ଲାଗି ପଡ଼ିଛନ୍ତି। ତାର କୌଣସି ସଫଳତା ମିଳିପାରୁନି କି ଶବ ମିଳିପାରୁନାହିଁ। ଯଦି ଆଜି ଦିନ କିଛି ନ ହୁଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।